Hello friends, welcome back to my YouTube channel GK Khazana pay. ତ ଆଜି ଆମେ ଏଇ କ୍ଲାସ୍ରେ ଇଂଲିଶ ଗ୍ରାମାରର ପ୍ରିପୋଜିସନ୍ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ଏହି କ୍ଲାସ୍ ପରେ ପ୍ରିପୋଜିସନ୍ କୌଣସି ବି ଡାଉଟ୍ ରହିବ ନାହିଁ ଆପଣମାନଙ୍କର, ଠିକ୍ ଅଛି? ତ ଧ୍ୟାନ ଦେଇକି ଏଇ କ୍ଲାସ୍ଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ କରନ୍ତୁ। ତ କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ। ଏହି PDF ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି, ସେଠି ଆପଣ ଯାଇ ଜଏନ୍ ହେଇପାରନ୍ତି, ଠିକ୍ ଅଛି? ଚାଲନ୍ତୁ ଆଜିର ଏହି କ୍ଲାସ୍ ଷ୍ଟାର୍ଟ କରିବା। ପ୍ରିପୋଜିସନ୍ ପ୍ରଥମେ ଜାଣିବା, what is preposition? Preposition is a word which shows the relation of a noun or pronoun with another noun or pronoun in a sentence. ଗୋଟେ ସେଣ୍ଟେନ୍ସରେ ଗୋଟିଏ ନାଉନ୍ ପ୍ରୋନାଉନ୍ ସହ ଆଉ ଗୋଟିଏ ନାଉନ୍ ପ୍ରୋନାଉନ୍ ସହିତ ଯେଉଁଟା ରିଲେସନ୍ ଥାଏ କରାଏ, ସେଇ ୱାର୍ଡ଼ଟା ହେଉଛି କ'ଣ? ପ୍ରିପୋଜିସନ୍, ଠିକ୍ ଅଛି? ଚାଲନ୍ତୁ ଗୋଟେ ବାଇ ଗୋଟେ ରୁଲ୍ ଦେଖି ନେଇ ଚାଲିବା। ପ୍ରଥମେ ଆସୁଛି ଡେଫିନାଇଟ୍ ଡେ, ଗୋଟିଏ ଦିନ, ଡେଫିନାଇଟ୍ ଡେ, ସଣ୍ଡେ, ମଣ୍ଡେ, ଏରା ସବୁ କ'ଣ ଗୋଟେ ଗୋଟେ ଦିନ। ତା ପୂର୍ବରୁ ଆମେ କ'ଣ ପ୍ରିପୋଜିସନ୍ ୟୁଜ୍ କରିଥାଉ ନା ଅନ୍, ଠିକ୍ ଅଛି? ଗୋଟିଏ ଦିନ ହେଲେ ତା ପୂର୍ବରୁ ଆମେ ୟୁଜ୍ କରେ on. On Sunday, on Monday, on Wednesday, example, ଠିକ୍ ଅଛି? ନେକ୍ସଟ ଆସୁଛି ଡେଫିନାଇଟ୍ ଟାଇମ୍। ଟାଇମ୍ ମତଲବ 9 o'clock, 10 o'clock, 11 o'clock, at। ତା ପୂର୍ବରୁ ଆମେ କ'ଣ ୟୁଜ୍ କଲେ? ଆଟ୍, ଠିକ୍ ଅଛି? ଡେଫିନାଇଟ୍ ମନ୍ଥ। ଆଚ୍ଛା, ଗୋଟିଏ ଦିନ ହେଲା ମୁଁ କହିଥିଲି କି ଆମେ ୟୁଜ୍ କରିବା ଅନ୍। ଯଦି ସେଇଟା ଗୋଟେରୁ ଅଧିକ ଦିନ ହେଇଯିବ, ତାହେଲେ ଆମେ କ'ଣ ୟୁଜ୍ କରିବା? ଇନ୍। ମନ୍ଥ କହିଲା, ମନ୍ଥଟା 30 ଦିନ, 31 ଦିନ, ଏଇଟା ତ ଗୋଟିଏ ଦିନରୁ ଅଧିକ ନା, ସେଥିପାଇଁ ଆମେ ୟୁଜ୍ କଲେ ଇନ୍। ନେକ୍ସଟ ଆସିଲା ଇୟର୍। ଇୟର୍ ହେଉଛି କ'ଣ? ଗୋଟିଏ ଦିନରୁ ଅଧିକ ସେଇଟା, ତେଣୁ ସେଠି ବି ୟୁଜ୍ ହେଲା ଇନ୍। ଯେହେତୁ ଇୟର୍ଟା ଗୋଟେ ଦିନରୁ ଅଧିକ, ତେଣୁ ପାଇଁ ସେଠି ୟୁଜ୍ ହେଲା କ'ଣ? ଇନ୍, ଠିକ୍ ଅଛି? ନେକ୍ସଟ ହେଉଛି ପର୍ଟିକୁଲାର ଲୋକେସନ୍। ଗୋଟେ ପର୍ଟିକୁଲାର ଜାଗା ଯଦି ଦେଇଥିବ, ସେଠି ଆମେ କ'ଣ ୟୁଜ୍ କରିବା? ଆଟ୍, ଠିକ୍ ଅଛି? ନେକ୍ସଟ କ'ଣ ନା ଡେଫିନାଇଟ୍ ଡେଟ୍। ଆଚ୍ଛା, ଡେଫିନାଇଟ୍ ଡେଟ୍ ମାନେ ଦେଲା 15 ଅଗଷ୍ଟ, ସେଟା କ'ଣ ଗୋଟେ ଦିନ ନା ଗୋଟେରୁ ଅଧିକ ଦିନ? ଗୋଟେ ଦିନ। ସେଥିପାଇଁ ମୁଁ କହିଥିଲି କି ଗୋଟେ ଦିନ ଆସିଲା ମାନେ ୟୁଜ୍ କରିବେ ଅନ୍, ଆଉ ଯଦି ଏକରୁ ଅଧିକ ଦିନ ଆସିଗଲା ଇନ୍। ମନେ ରହିଲା? ଆଉ ପର୍ଟିକୁଲାର ପ୍ଲେସ୍ ପାଇଁ କ'ଣ ହେବ? ଆଟ୍, ଠିକ୍ ଅଛି? ଚାଲନ୍ତୁ ଦେଖିନେବା କିଛି ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ଦେଖିଲେ କ'ଣ ହେବ? ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଲା କ'ଣ? I will meet you dash 15th August. ଏହାର ଆନ୍ସର୍ କ'ଣ ହେବ? 15th August ଦେଇଛି, ତ ଏଇଟା ଗୋଟିଏ ଦିନ। ତ ମୁଁ କହିଥିଲି ଗୋଟିଏ ଦିନ ପାଇଁ କ'ଣ ୟୁଜ୍ କରିବା ପ୍ରିପୋଜିସନ୍? ଅନ୍। ନେକ୍ସଟ ଦେଖ, I will meet you dash 2020। 2020 ମାନେ ଏଇଟା ଗୋଟେ ବର୍ଷ ଦେଇଛି, ଗୋଟେ ମସିହା ଦେଇଛି। ତାହେଲେ ଏଇଟା ଗୋଟିଏ ଦିନ ନା ବହୁତ ଦିନ? ବହୁତ ଦିନ। ତାହେଲେ ଏଇଟା ଆମେ କ'ଣ ୟୁଜ୍ କରିବା, ଅନ୍ ନା ଇନ୍? ଏଇଟା ଆମେ ୟୁଜ୍ କରିବା ଇନ୍, ଠିକ୍ ଅଛି? Next, I will meet you dash December. December ପାଇଁ କ'ଣ ୟୁଜ୍ କରିବା, ଅନ୍ ଅର୍ ଇନ୍? ଡିସେମ୍ବରଟା ବି 30 ଦିନ, 31 ଦିନ, ଏମିତି ଏକରୁ ଗୋଟିଏ ଦିନରୁ ଅଧିକ ନା ନାହିଁ? ତେଣୁକରି ସେଠି ଆମେ ୟୁଜ୍ କରିବା in. I will meet you at dash 9 o'clock. Particular time ଦେଲା, ଡେଫିନାଇଟ୍ ଟାଇମ୍, ତ ଏଥିପାଇଁ ଆମେ କ'ଣ ୟୁଜ୍ କରିବା? At. At 9 o'clock, at 10 o'clock, at 1 o'clock, ଠିକ୍ ଅଛି? ନେକ୍ସଟ ହେଉଛି I will meet you dash Jaipur, particular place. Example ଦେଇଥିଲି କି ଆଟ୍ ଗାନ୍ଧୀନଗର, ଠିକ୍ ଅଛି? ତ ଗୋଟେ ପର୍ଟିକୁଲାର ପ୍ଲେସ୍ ଦେଲେ ସେଟା କ'ଣ ହେବ? ଆଟ୍ ଜୟପୁର। ନେକ୍ସଟ କ'ଣ ଆସିଲା? I will meet you dash Sunday. Dash Sunday କ'ଣ ହେବ? ଗୋଟିଏ ଦିନ। ଗୋଟିଏ ଦିନ ମାନେ ଏଇଟା କ'ଣ ହେବ? ଅନ୍, ଠିକ୍ ଅଛି? ନେକ୍ସଟ ଚାଲନ୍ତୁ ଦେଖିବା ରୁଲ୍ ନମ୍ବର 2, ଡେଥ୍। ଆଚ୍ଛା, ଡେଥ୍ ଯଦି ଆକ୍ସିଡେଣ୍ଟ, କୌଣସି ଆକ୍ସିଡେଣ୍ଟ କାରଣରୁ ହୋଇଥିବ, ସେଥିପାଇଁ ଆମେ ୟୁଜ୍ କରିବା ଇନ୍। କିମ୍ବା ଡେଥ୍ ଯଦି ଡିଜିଜ୍, କୌଣସି ଡିଜିଜ୍ କାରଣରୁ ହୋଇଥିବ, ତାହେଲେ ସେଠି ଆମେ ୟୁଜ୍ କରିବା ଅଫ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଭଲସେ ଜାଣିପାରିବେ। She died dash heart attack. ପ୍ରଥମ ଏକ୍ଜାମ୍ପଲ୍ ଦେଲା, she died dash heart attack. ସେ ହାର୍ଟ ଆଟାକ୍ରେ ମୃତ୍ୟୁବରଣ କଲେ। ହାର୍ଟ ଆଟାକ୍ ଏଇଟା ଗୋଟେ ଆକ୍ସିଡେଣ୍ଟ ନା ଡିଜିଜ୍? ଏଇଟା ଗୋଟେ ଡିଜିଜ୍, ଠିକ୍ ଅଛି? ସେଥିପାଇଁ ଆମେ ଏଠି ୟୁଜ୍ କରିବା of. Next, her uncle died dash a road accident. Road accident ଦେଇଦେଇଛି, ତ ରୋଡ଼ ଆକ୍ସିଡେଣ୍ଟ ପାଇଁ ଆମେ ୟୁଜ୍ କଲେ କ'ଣ? ଇନ୍, ଠିକ୍ ଅଛି? ନେକ୍ସଟ ଚାଲନ୍ତୁ ରୁଲ୍ ନମ୍ବର 3। ଏସବୁ ନୋଟ୍ କରି ଚାଲନ୍ତୁ, PDF ମିଳିଯିବ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ, ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି? ନେକ୍ସଟ ରୁଲ୍ ନମ୍ବର 3 ଦେଖନ୍ତୁ, କୌଣସି ଟୁଲ୍, ଇନଷ୍ଟ୍ରୁମେଣ୍ଟ, ୱିପନ୍, ସେଥିପାଇଁ ଆମେ କ'ଣ ୟୁଜ୍ କରିବା? With. I write with my pen. My pen, pencil ଦେଇଛି ଏଠି, ଏ ନାଇଫ୍ ଦେଇଛି ଏଠି, ଏସବୁ ଗୋଟେ ଗୋଟେ କ'ଣ ଇନଷ୍ଟ୍ରୁମେଣ୍ଟ, ଗୋଟେ ଗୋଟେ ଟୁଲ୍, ଠିକ୍ ଅଛି ନା? ଠିକ୍ ଅଛି। ସେଥିପାଇଁ ଆମେ କ'ଣ ୟୁଜ୍ କରିବା? With. She always writes dash a pencil. Pencil, tool, instrument, ଏସବୁ କ'ଣ ୟୁଜ୍ ହେବ? With. Cut the apple dash knife. Knife, knife ଦେଲା, ତ ସେଥିପାଇଁ କ'ଣ ପାଇଁ ୟୁଜ୍ ହେବ? ୱିଥ୍। ଠିକ୍ ଅଛି। ନେକ୍ସଟକୁ ଚାଲନ୍ତୁ। ହଁ, ଏଇଟା ଗୋଟେ ଭଲ କନସେପ୍ଟ ଆସିଲା। ଦେଖନ୍ତୁ, ଟେବୁଲ୍ ଉପରେ ଗୋଟେ ଆପଲ୍ ଅଛି। ଆପଲ୍ଟା ଟେବୁଲ୍କୁ ଲାଗିକି ଅଛି। ସେଥିପାଇଁ ଲାଗିକି ଥିଲେ ତା ଉପରେ ଅଛି, ସେଥିପାଇଁ ଆମେ କ'ଣ ୟୁଜ୍ କଲେ? ଅନ୍। ଠିକ୍ ଅଛି। ସବୁ ନୋଟ୍ କରି ଯାଆନ୍ତୁ। ରୁଲ୍ ନମ୍ବର 4 ଆସିଲାଣି। ଫ୍ୟାନ୍। ଫ୍ୟାନ୍ ଆମ ମୁଣ୍ଡ ଉପରେ ଥାଏ। ସେଟା କ'ଣ ଆମ ମୁଣ୍ଡରେ ଲାଗିକି ଥାଏ? ନାହିଁ ନା। ସେଥିପାଇଁ କ'ଣ ୟୁଜ୍ ହେବ? ଏବଭ୍। ଏରୋପ୍ଲେନ୍ ବହୁତ ଉଞ୍ଚାରେ ଗଲେ କ'ଣ ୟୁଜ୍ ହେବ? ଓଭର୍। ଆଉ ଟେବୁଲ୍ ତଳେ ଯେଉଁଟା ଥାଏ, ସେଇଟା କ'ଣ ହୁଏ? ସେଥିପାଇଁ ଅଣ୍ଡର। ଠିକ୍ ଅଛି। ୟାକୁ ମଧ୍ୟ ମନେ ରଖନ୍ତୁ ଏବଂ ନୋଟ୍ କରି ଚାଲନ୍ତୁ। ଦେଖନ୍ତୁ, ଏକ୍ସେପସନ୍ ଗୋଟେ ଆସିଲା କ'ଣ? There is a roof dash our head. ଆଚ୍ଛା, ଏଇଠି ବହୁତ ପିଲା କନଫ୍ୟୁଜ୍ ହେବେ। ଦେଖନ୍ତୁ କ'ଣ ରୁଫ୍, ବହୁତ ପିଲା କହିବେ ଏଇଟା ତ ଆମ ମୁଣ୍ଡ ଉପରେ ନାହିଁ, ଲାଗିକି ନାହିଁ, ତ ଏଇଟା ଅନ୍ ହେବନି। ବହୁତ ଉଞ୍ଚାରେ ନାହିଁ, ତ ଓଭର ହେବନି। ବହୁତ ପିଲା ଏବଭ୍ ଲଗେଇ ଦେଇ ଆସିବେ, କିନ୍ତୁ ଏଇଟା ହେବ ଆନ୍ସର୍ ଓଭର, କାହିଁକିନା ଏଇଟା ଆମକୁ କଭର୍ କରି ରଖିଛି। ଠିକ୍ ଅଛି। ବେଡ଼ସିଟ୍ କଭର୍ଡ ଆୱାର ବେଡ଼୍, ତେଣୁକରି ସେଠି ମଧ୍ୟ ଓଭର ୟୁଜ୍ ହେବ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ, ରୁଲ୍ ନମ୍ବର 5। ଆଚ୍ଛା, ଦେଖନ୍ତୁ, ଗୋଟେ ଗ୍ଲାସ୍ ବା କପ୍ରେ ମିଲ୍କ, ୱାଟର୍, ଟି ଯାହା ବି ଥାଉ, ଠିକ୍ ଅଛି, ଯଦି ସେଇଟା ପରମାନେଣ୍ଟଲି ଅଛି ମୋସନ୍ ଲେସ୍ ଭାବରେ, ତାହେଲେ ସେଇଟା ଇନ୍ ୟୁଜ୍ ହେବ। କିନ୍ତୁ ଯଦି ଢଳା ଯାଉଛି, ସେ ମୋସନ୍ରେ ଅଛି, ତାହେଲେ ମୋସନ୍ରେ ଥିଲେ କ'ଣ ହେବ? ଇଣ୍ଟୁ। ଏଇଠି କ'ଣ ହେଉଛି? ପାଣିରେ ପୋର୍ ଭର୍ତ୍ତି କରାଯାଉଛି। ସେ ମୋସନ୍ରେ ଅଛି ନା ସ୍ଥିର ଅଛି? ମୋସନ୍ରେ ଅଛି। ତ ସେଥିପାଇଁ କ'ଣ ୟୁଜ୍ ହେବ? ଇଣ୍ଟୁ। ରୁଲ୍ ନମ୍ବର 5 ମନେ ରଖନ୍ତୁ, ଯଦି ଫ୍ଲୋ କଲା ତାହେଲେ ହେବ ୟୁଜ୍ ଇଣ୍ଟୁ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ଏକ୍ଜାମ୍ପଲ୍ ଦେଖ। There is some tea dash the pot. ପଟ୍ରେ ସେଇଟା କ'ଣ ସ୍ଥିର ଭାବେ ଅଛି, ମୋସନରେ ନାହିଁ, ତାହେଲେ ସେଠି କ'ଣ ହେବ? ଇନ୍ the ପଟ୍। ଠିକ୍ ଅଛି। I pour some water, ମୁଁ ଭର୍ତ୍ତି କଲି, ତାହେଲେ ସେଟା କ'ଣ ଅଛି? ମୋସନରେ ଅଛି। ଡ୍ୟାସ୍ ଦ ଗ୍ଲାସ୍ କ'ଣ ହେବ? ଇନ୍ ନା ଇଣ୍ଟୁ? ଆଉ ସେଟା ମୋସନରେ ଅଛି, ତାହେଲେ କ'ଣ ହେବ? ଇଣ୍ଟୁ। ମୋସନରେ ରହିଲେ ଇଣ୍ଟୁ, ଯଦି ସ୍ଥିର ରହିଲା, ମୋସନଲେସ୍ ରହିଲା, ତାହେଲେ ଇନ୍। ଠିକ୍ ଅଛି। ନେକ୍ସଟ କନସେପ୍ଟ ଚାଲନ୍ତୁ। ଆଚ୍ଛା, କିଛି କୋଶ୍ଚିନ୍ ମୁଁ ନେଇ ଆସିଛି। ଆପଣମାନେ ମାନେ ପ୍ରଥମ କ୍ଲାସ୍, ୟା ପରେ ମଧ୍ୟ ପାର୍ଟ ପ୍ରିପୋଜିସନ୍ ଆସିବ, ତେଣୁକରି ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଠିକ୍ ଅଛି। ଏ କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ। I got ଗୋ ଗଟ୍ ହେଇଯାଇଛି, I ଗୋ ହେବା କଥା। I go to bed at dash କହିଦେଲି, ଆଟ୍ 10 ଓ କ୍ଲକ୍ ଅଛି, ତ କ'ଣ ହେବ? ଆଟ୍। ଠିକ୍ ଅଛି। ଆଚ୍ଛା, she came here dash July. July ଏଇଟା ଗୋଟିଏ ଦିନ ନୁହଁ, ତ ଏଇଟା ଗୋଟେ ବହୁତ ଦିନ, ଏକରୁ ବହୁତ ଦିନ, ସେଥିପାଇଁ କ'ଣ ୟୁଜ୍ ହେବ? In. Third question, will you help me dash Sunday? ଏଇଟା ତଳେ ଅପସନ୍ ଅଛି ଇନ୍, ଅନ୍, ଆଟ୍, ଏଥିମଧ୍ୟରୁ କେଉଁଟା ହେବ? ସଣ୍ଡେ ଗୋଟିଏ ଦିନ, ତ ସେଥିପାଇଁ କ'ଣ ହେବ? ଅନ୍। ଭିଡ଼ିଓ କେମିତି ଲାଗିଲା, କ୍ଲାସ୍ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ମୁଁ ଯେମିତି ଆଗକୁ ଆଗକୁ ଜଲ୍ଦି ଜଲ୍ଦି ଭିଡ଼ିଓ ନେଇ ଆସେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।